ହ୍ୟାଲୋ ଫ୍ରେଣ୍ଡ, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମଣ୍ଡେ। ତ ଏବେ ସକାଳୁ ଉଠିଲି ମୁଁ, ଟାଇମ୍ ଏବେ 6:05। ତାପରେ ଚାଲିଲି ମାଉସୀଙ୍କୁ ଖୋଲିବା ପାଇଁ। ମାନେ ଆକ୍ଚୁଆଲି ସକାଳୁ ମାନେ ଉଠିବା ପାଇଁ ବିଲକୁଲ ଇଚ୍ଛା ହେଉନି, କାହିଁକିନା ଏବେ ତ ପୁଅର ଛୁଟି ଅଛି। ତ ଇଚ୍ଛା ଅଛି ଆକ୍ଚୁଆଲି ଟିକେ 7ଟା ଯାଏଁ ଶୋଇବା ପାଇଁ, କିନ୍ତୁ କ'ଣ କରିବା, 7ଟା ଯାଏଁ ଶୋଇ ହେଉନି। ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ, ମାଉସୀ ସକାଳୁ ପଳେଇ ଆସୁଛନ୍ତି କାମ କରିବା ପାଇଁ। 6:05ରୁ ଦେଖନ୍ତୁ, ଏବେ ଟାଇମ୍ 6:05, କିନ୍ତୁ ଖରା ମାନେ କେମିତି କେତେ ଫର୍ଚା ଦେଖନ୍ତୁ। ତ ବହୁତ ଦିନ ପରେ ଏପଟ ସାଇଡ଼୍ଟା ଆଜି ଟିକେ ଖୋଲିଛୁ। ଆକ୍ଚୁଆଲି ଆଙ୍କର ଏଇଠି ଗଛପତ୍ର ରହୁଛି, ତ ସେଥିପାଇଁ ୱିଣ୍ଡୋଟା ଖୋଲା ରଖୁନୁ ନା, କେତେବେଳେ କ'ଣ ପୋକ ଫୋକ ପଳେଇ ଆସିବେ। ତ ତାପରେ ଟିକେ ମମିକୁ କଲ୍ କରିଦେଲି, ମମି ସହିତ କଥା ହେଲି। ଆଉ ମୋ ଭାଇର ତ ମାନେ ତାର ପ୍ରୋଜେକ୍ଟ କାମ ପାଇଁ ସେ ପଳେଇଲା ଆଜି ଲେ ଲଦାଖ, ତାର ସେଇଠି ପ୍ରୋଜେକ୍ଟ ଷ୍ଟାର୍ଟ ହେବ। ତ ଦିଲ୍ଲୀରୁ ଗଲା ଆଜି। ମମି ସେଇ କଥା କହୁଥିଲା। ମମିର ବି ଟିକେ ଦେହ ଭଲ ଲାଗୁନି, ତ ଥଣ୍ଡା ହେଇଯାଇଛି, ତଣ୍ଟିଟା ତା ଦରଜ ଲାଗୁଛି, ମୁଣ୍ଡଟା ବି ବିନ୍ଧା ହେଉଛି। ସେଥିପାଇଁ କଥା ହେଉଥିଲି ମମି ସହିତ। ସବୁଦିନ କଥା ହୁଏ, କିନ୍ତୁ ଆଗରୁ ରେକର୍ଡ଼ିଂ କରିନଥିଲି, ଏବେ କିନ୍ତୁ ରେକର୍ଡ଼ିଂ କରୁଛି ମମି ସହିତ କଥା ହେଲା ବେଳେ। ସବୁବେଳେ ମୋର ମାନେ ବ୍ଲଗ୍ରେ ମୋ ମମିର ଟିକେ ଚେହେରା ରହିବା ଦରକାର। ସମସ୍ତେ ନିଜ ମାଆଙ୍କୁ ଭଲ ପାଆନ୍ତି, ମୁଁ ବି ମୋ ମମିକୁ ବହୁତ ଭଲ ପାଏ। ତ ସେମିତି ତ ମୁଁ ମମି ପାଖକୁ ଯାଇପାରୁନି କି ମୋ ମମି ତ ମୋ ପାଖକୁ ଏମିତି କେବେ କେବେ ଆସୁଛି। ତେଣୁ ଏମିତି ଭିଡ଼ିଓ କଲ୍ରେ ହିଁ ମୁଁ ମୋ ମମିକୁ ସବୁବେଳେ କ୍ୟାପଚର୍ କରିବାକୁ ମାନେ ଭାବେ, କ୍ୟାପଚର୍ କରି ରଖେ। ଆଗକୁ ତ ମଦର୍ସ ଡେ ଆସୁଛି। ସେମିତି କିଛି ସ୍ପେଶାଲ୍ ମଦର୍ସ ଡେରେ ମୁଁ ବନାଏନି, ବଟ୍ ମାନେ ବିଫୋର୍ ମ୍ୟାରେଜ୍ ଆମେ ମଦର୍ସ ଡେ ସେଲିବ୍ରେଟ୍ କରିଥିଲୁ, ସେଇଟା ଗୋଟେ ଅଲଗା ପ୍ରକାର ମଜା। ତ ଏଇଠି ଦେଖନ୍ତୁ, ମାନେ ଏତେ ଗରମରେ ପିଲାକୁ ଦେଖନ୍ତୁ କେତେ ମୋଟାର ପ୍ୟାଣ୍ଟ ପିନ୍ଧିଛି, ତା ସହିତ କେତେ ମୋଟାର ଗୋଟେ ଟି ସାର୍ଟ, ତା ଉପରେ ପୁଣି ଆଉ ଗୋଟେ ଜ୍ୟାକେଟ୍, ମାନେ ଆକୁ ଗରମ ହିଁ ହେଉନି। ଆଉ ପୁଣି ଦେଖନ୍ତୁ ପାଗଳାମି ତାର ଷ୍ଟାର୍ଟ ହେଲା। ତାକୁ ମୁଁ ଶୁଆଇବାକୁ ଆଣିଲି ଖରାବେଳେ। ସିଏ ଦେଖନ୍ତୁ, ସିଏ ଏଠି ମାନେ ବୁଝଉଛି କି ମାନେ ପିଲୋରେ ମୁଣ୍ଡ ଦିଅନ୍ତୁନି, ପିଲୋରେ ମୁଣ୍ଡ ଦେଲେ ତାଙ୍କ ମୁଣ୍ଡଟା ଝାଳ ହେଇଯିବ, ତାଙ୍କ ସ୍ୱେଟିଂ ହେବ। ଆଉ ଏଇଟା ଏଥିରେ ମୁଣ୍ଡ ଦେଲେ ମାନେ ଇଏ ଆବଜର୍ଭ କରିନେବ ଝାଳଟା, ଆଉ ଝାଳ ବୋହିବନି। ଆଉ ଦେଖନ୍ତୁ ଏଠି ବନଉଛି ବସିକି, ଆଉ ମୋତେ କହୁଛି ମୋର ଭିଡ଼ିଓ ବନା, ମୁଁ କେମିତି ବନଉଛି ସେଇଟା ତମେ ଦେଖାଅ। ତ ଏଇଠି ବନଉଛି, ମୁଁ ତାର କ୍ୟାପଚର୍ କରୁଛି। ତ ଏଇଠି ଦେଖନ୍ତୁ, ଏଇଟା ମୁଁ କାଲି ମୋର ଆସିଥିଲା, କିନ୍ତୁ ମୁଁ ୟୁଜ୍ କରିନଥିଲି। ତ ଦେଖିବା ଆଜି ତାକୁ କନେକ୍ଟ କରିବି। ମୁଁ ଆକ୍ଚୁଆଲି ମାଇକ୍ ତ ମାନେ ୱାୟାରଲେସ୍ ମାଇକ୍ ତ ୟୁଜ୍ କରିନି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି। ଦେଖିବା କ'ଣ କେମିତି ୟାର ଇଏ। ତ ଏଇଟା ଦେଖନ୍ତୁ, ଲାଷ୍ଟଟା ତାର ହେଉଛି ଚାର୍ଜିଂ ପଏଣ୍ଟ, ଯେଉଁଟା ଚାରିଟା ଦେଇଛି। ଆଉ ଏ ଦୁଇଟା, ଏଇଟା ହେଉଛି ତାର ଭଏସ୍। ତ ଆକ୍ଚୁଆଲି ମୁଁ ୟୁଜ୍ କଲି, କିନ୍ତୁ ମୁଁ ତ ମାନେ ଠିକ୍ସେ ଜାଣିପାରୁନି। ଦେଖିବା କ'ଣ ହେଉଛି। ଆଉ ଏଇଠି ସାର୍ଙ୍କୁ ଦେଖନ୍ତୁ, ସାର୍ କହିଲେ କି ମୋତେ ଟିକେ ORS ଗୋଳେଇକି ଦିଅନ୍ତୁ, ମୁଁ ଦିଅ, ମୁଁ ହାଲିଆ ହେଇଗଲି। ମାନେ କିଛି କାମ ମାନେ ଅଯଥାରେ ମାନେ ପିନ୍ଧିକିରି ମୋଟା ଡ୍ରେସ୍ ବସି ଘର ସଜାଡ଼ୁଥିଲା, ଆଉ ଝାଳ ବୋହିକି ପୁରା ହାଲିଆ ହେଇଗଲା। ତ ସେଥିପାଇଁ ତାକୁ ORS ଗୋଳେଇକି ଦେଲି। ଆଉ ମାମା ତାଙ୍କର ସନ୍ଧ୍ୟା ଦେଇ ସାରିଲେଣି, କାରଣ ମାମା ଜଲ୍ଦି ଯିବେ। ଏବେ ବି ଲେଟ୍ରେ ଟିକେ ସନ୍ଧ୍ୟା ହେଉଛି, କିନ୍ତୁ ମାମା ଯିବେ ତାଙ୍କର ଯୋଗ କ୍ଲାସ୍, ତ ସେଥିପାଇଁ ଏବେ 5:45 ହେଇଗଲାଣି।
5:45 କି 6ଟା ପାଖାପାଖି ହେଲାଣି, କିନ୍ତୁ ଇଏ ହେଇଛି। ତ ତାପରେ ଇଚ୍ଛା ହେଲା ଟିକେ ମେହେନ୍ଦି କରିଦେବା ପାଇଁ। ମୁଁ ସେମିତି ନର୍ମାଲି ଇଚ୍ଛା ହେଲେ ମୁଁ ଟିକେ ମେହେନ୍ଦି କରିଦିଏ। ତ ସେଥିପାଇଁ ବସିଗଲି ଟିକେ ମେହେନ୍ଦି କରିବା ପାଇଁ। ଏବେ କମ୍ପ୍ଲିଟ୍ ହେଇଗଲା ମୋର ମେହେନ୍ଦି। ଜଣା ନାହିଁ, ଏଇ କରାଚି ମେହେନ୍ଦି ବହୁତ ହି ଭଲ ପାଚିଥିଲା ଆଉ ପୁରା ଡାର୍କ ବି ହେଉଥିଲା। ଆଉ ଏଇଟା କ'ଣ ଗୋଟେ 2 ଦିନ ଛାଡ଼ି ଯାଉଛି, କାହିଁ ଏତେ ବାଗ ବି ପାଚୁନି। ମାନେ ଏଇଟା ଟିକେ ଭଲ ଚାଲିଲା ବୋଲି ମୋତେ ଲାଗୁଛି ବୋଧେ ଆର ଡୁପ୍ଲିକେଟ୍ ଆସିଲା କି କ'ଣ। ତ କେମିତି ଲାଗୁଛି ମୋ ଡିଜାଇନଟା ଆପଣମାନେ ଜଣେଇବେ। ସେମିତି କିଛି ଭାବିଚିନ୍ତି ତ ମୁଁ କରିନି। ମୁଁ ଆକ୍ଚୁଆଲି ମାନେ କାହାକୁ ମାନେ ଦେଖିକି ମୁଁ ବିଲକୁଲ କପି କରିପାରେନି। ତ ସେଥିପାଇଁ ମୁଁ ସବୁବେଳେ ମୋ ମନକୁ ହିଁ ଡିଜାଇନ୍ କରେ। ମୁଁ ଦେଖିଲେ ବିଲକୁଲ ସେଇଟା ମୁଁ କରିପାରିବିନି। ଆଉ ଏଇଟା ତ ଆପଣମାନେ ଦେଖନ୍ତୁ, ମୋ ରୋଜ୍ ପ୍ଲାଷ୍ଟିକ୍ର। ତ ଏଇଠି ପିଲାକୁ ଦେଖ, ତାଙ୍କ ସ୍କୁଲରେ ଦିଆହେଇଛି ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ, ମାନେ ପ୍ୟାସେଜ୍ ଲେଖିବା ପାଇଁ, କିନ୍ତୁ ସେ ନ ଲେଖିକିରି ଖେଳୁଥିଲା। ତ ଏବେ ଆସିକି ହେଲାଣି 10ଟା, କିନ୍ତୁ ତା ପନିସମେଣ୍ଟ ସାରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ମାନେ ଫାଷ୍ଟ ପେଜ୍ କାଲି କ'ଣ ଗୋଟେ ଲେଖିଥିଲା, ଆଜି ମାନେ ସେକେଣ୍ଡ ପେଜ୍ ଲେଖୁଛି। ତ ଆର ଡ୍ରାମା ଦେଖ, କେମିତି ମୁହଁ ମୋଡ଼ୁଛି। ଯାହା ହଉ, ତାର ମାନେ ଫାଇନାଲି ଏତେ ମାସ ପରେ ତାର ଦାନ୍ତ ଉଠିଲା। ଆକ୍ଚୁଆଲି ମୁଁ ତାର ଫୋର୍ସଫୁଲି ଦାନ୍ତ ଭାଙ୍ଗି ଦେଇଥିଲି। ତ ଆପଣମାନଙ୍କୁ କହୁଛି, ଆପଣ ଫୋର୍ସଫୁଲି ଦାନ୍ତ ଭାଙ୍ଗନ୍ତୁନି। ତ ଦେଖନ୍ତୁ, ଫୋର୍ସଫୁଲି ଦାନ୍ତ ଭାଙ୍ଗି ଦେଇଛି, ସେଥିପାଇଁ ଦାନ୍ତ ତାର ଉଠୁନଥିଲା। ଏମିତିରେ ବି ଆମେ କ୍ୟାଲସିୟମ୍ ବି ଦେଲୁ, କାଳେ କ୍ୟାଲସିୟମ୍ ସର୍ଟେଜ୍ ହେଉଛି କି କ'ଣ। ତ ଦାନ୍ତ ତାର ଉଠିଲାଣି ଟିକେ ଟିକେ, ଦେଖା ଆଉ କ'ଣ ହେଉଛି। ମାନେ ଇଏ ତ ପଢ଼ିବନି, ଆ ପାଇଁ ଆମେ ପଢ଼ିବୁ। ସେ ତ ତାର ବଦମାସି ତାର ଚଲେଇଛି। ତ ମୁଁ ସେଥିପାଇଁ ନେଇ ଆସିଲି ତା ଓଡ଼ିଆ ବୁକ୍ ଟିକେ, କ'ଣ ତା ଷ୍ଟୋରି ଅଛି ଦେଖିବା। ତ ଏଇଟା ଗୋଟେ କ'ଣ ଷ୍ଟୋରି ଥିଲା, ସେଇଟା ମୁଁ ଦେଖିଥିଲି। ଆଉ କ'ଣ, ଆଉ ସେମିତି କିଛି ନାହିଁ। ତେଣୁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.